କଟକରେ ଜଘନ୍ୟ କାଣ୍ଡ। ଯୁକ୍ତ ଦୁଇରେ ପଢୁଥିବା ଜଣେ ଛାତ୍ରୀଙ୍କୁ ଜିଅନ୍ତା ଜାଳି ମାରିଦେବା ପାଇଁ ଉଦ୍ୟମ। ହାତ ଗୋଡ଼ ବାନ୍ଧି ଘରେ ପୁରାଇ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି 4 ଦୁର୍ବୃତ୍ତ। ସୌଭାଗ୍ୟବଶତଃ ଘର ମାଲିକ ସଙ୍କଟାପନ୍ନ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଏହି ଲୋମଟାଙ୍କୁରା ଘଟଣା ପଛରେ ଏକତରଫା ପ୍ରେମ ଥିବା ସନ୍ଦେହ କରାଯାଉଛି।
କଟକ ମାନସିଂପାଟଣାରେ ଚାଞ୍ଚଲ୍ୟ। କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳି ଦେବାକୁ ଉଦ୍ୟମ। ବର୍ବରତାର ସବୁ ସୀମା ଟପିଛନ୍ତି ଦୁର୍ବୃତ୍ତ। ହାତ ଗୋଡ଼ ବାନ୍ଧି ବନ୍ଦ ଘରେ ଲଗାଇ ଦେଇଛନ୍ତି ନିଆଁ। ଆହୁରି ଜଘନ୍ୟ କାଣ୍ଡ କରିଛନ୍ତି ଅପରାଧୀ। ଯୁବତୀଙ୍କୁ ଚେତାଶୂନ୍ୟ କରିବାକୁ ମାଡ଼ ମାରି ଘାଇଲା କରିବା ପରେ ଦେଇଛନ୍ତି ନିଶା ଇଞ୍ଜେକ୍ସନ। ସଙ୍କଟାପନ୍ନ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇଛନ୍ତି ଘର ମାଲିକ। କଟକ ବଡ଼ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା।
ମୁଁ କନଫର୍ମ ନୁହଁ, ସେମାନେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି କି ଦେଖିଛି ଦେଖି ନାହିଁ ବି ଆଖିରେ।
ସେ ପିଲା ଝିଅ?
ସେ ଝିଅ କିନ୍ତୁ କହୁଛି 4 ଜଣ ଆସିଥିଲେ।
ଚାରିଜଣ ପୁଅ।
ପଛରେ ଇଞ୍ଜେକ୍ଟ କରିଛନ୍ତି ତା ପିଠିରେ।
ହୁଁ।
ଇଞ୍ଜେକ୍ଟ କଲା ପରେ ତାକୁ ବେହୋସ କରିଛନ୍ତି, ତା ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ବାନ୍ଧି ଦେଇକି ତାପରେ ନିଆଁଟା ଲଗେଇଛନ୍ତି, ଏତେ ପେଟ୍ରୋଲ କିମ୍ବା କିରାସିନ ପକେଇକି ନିଆଁ ଲଗେଇଛନ୍ତି।
ନିଆଁଟା ଲାଗିଛି।
ତ ମୁଁ କହିପାରିବିନି କ'ଣ ପାଇଁ କରାହେଇଛି, କିନ୍ତୁ ସେଥିରେ ତାକୁ କିରୋସିନ ବି ଢାଳିଛନ୍ତି। ତାଙ୍କ ଘରଟାକୁ ପୁରା ନିଆଁ ଲଗେଇ ଦେଇଛନ୍ତି। ତାର ବହୁତ ଜାଗାକୁ ବାଡ଼େଇକି ଏତେ ଏ ପ୍ରକାର କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ମାଡ଼ ଫାଡ଼ ହେଇଯାଇଛି।
କୋଉମାନଙ୍କ ସମ୍ପୃକ୍ତି ଅଛି ବୋଲି, ଘର ଲୋକ ନା ବାହାର ଲୋକ କିଏ ଆସିଥିଲେ?
ସେଇଟା ଆଉ ସେ କ'ଣ ପଢୁଥିଲେ? କୋଉ ଇଏରେ ପଢୁଥିଲେ?
ଶୁଣାଯାଉଛି 6 ଜଣ ବାହାର ପିଲା କି ଆସି ଘରେ ପଶିଥିଲେ, ନିଆଁ ଲଗେଇ ପଳେଇଲେ।
ଝିଅ କହୁଛି 4 ଜଣ ଆସିଥିଲେ ବୋଲି।
ମାନସିଂପାଟଣାରେ ଏକ ଭଡ଼ା ଘରେ ପରିବାର ସହ ରହୁଥିଲେ ଯୁବତୀ। ଗୁରୁବାର ଦିନ 11:30 ବେଳେ କଲେଜରୁ ଫେରି ଘରେ ପହଞ୍ଚିଥିଲେ। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଘରେ କେହି ନଥିବା ସୁଯୋଗ ନେଇ ଛାତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ 4 ମୁଖା ପିନ୍ଧା ଯୁବକ। ନିଶା ଇଞ୍ଜେକ୍ସନ ଦେଇ ବେହୋସ କରିବା ପରେ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଏହାପରେ ଘରେ ନିଆଁ ଲଗାଇ ହୋଇଯାଇଥିଲେ ଫେରାର। ମୁଖା ପିନ୍ଧା 4 ଯୁବକ କିଏ, କାହିଁକି ଏଭଳି ଜଘନ୍ୟ କାଣ୍ଡ ଭିଆଇଲେ, ପୋଲିସ ଆରମ୍ଭ କରିଦେଇଛି ଏହାର ଛାନଭିନ। ଯୁବତୀଙ୍କ ଏକ ଫଟୋକୁ କେହି ଯୁବକ ଡକ୍ଟରେଟ୍ କରି ସୋସିଆଲ ମିଡିଆରେ ଛାଡ଼ିଥିବା 3 ଦିନ ତଳେ ଥାନାରେ ଅଭିଯୋଗ କରିଥିଲେ ଯୁବତୀ।
ପୀଡ଼ିତା ପୁରା ସେଫ୍ ଅଛି, ତାକୁ କିଛି ଇଞ୍ଜୁରି ହେଇନି। କେତେ ଲୋକଙ୍କର ପ୍ରାଇମା ଫେସି ଏବେ ନାମ ଆମକୁ ମିଳୁଛି, ସେମାନଙ୍କ ଉପରେ ତଦନ୍ତ ଚଲା ହେଉଛି। ସେଇଟା ଏବେ ଇନଭେଷ୍ଟିଗେସନ ଚାଲୁଛି, ସେ ଯେବେ ଠିକ୍ ସେ କହିପାରିବ।
ଏକତରଫା ପ୍ରେମ ନା ମରଣାନ୍ତକ ଆକ୍ରମଣ ପଛରେ ଆଉ କିଛି କାରଣ? ଛାତ୍ରୀଙ୍କ ବାପା ମାଙ୍କ ସହ ଆଉ କେତେଜଣଙ୍କୁ ପଚରା ଉଚୁରା କରିଛି ପୋଲିସ। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କ ବୟାନ ନିଆଯାଇ ପାରିନାହିଁ। କଟକରୁ ଦେବାଶିଷ ଧଳଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।